ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜୁ, ଆପଣ ଦେଖୁଛନ୍ତି ରାଜୁ ଅଫିସିଆଲ। ଓ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଶିଖେଇବି ସର୍ଟ ଭିଡ଼ିଓ ସାହାଯ୍ୟରେ କେମିତି ଲଙ୍ଗ୍ ଭିଡ଼ିଓକୁ ଭାଇରାଲ। ଆପଣମାନେ ତ ଜାଣିଛନ୍ତି, ଲଙ୍ଗ୍ ଭିଡ଼ିଓ ଅପେକ୍ଷା ସର୍ଟ ଭିଡ଼ିଓର ଭ୍ୟୁ ଅଧିକା ଆସେ ଆଉ ଭଲ। ମୁଁ ଆଜି ଆପଣମାନଙ୍କୁ ଶିଖେଇବି ସର୍ଟ ଭିଡ଼ିଓରେ ଲଙ୍ଗ୍ ଭିଡ଼ିଓକୁ କେମିତି ଆଡ଼୍। ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି, କାହିଁକିନା ଏଇଭଳିଆ ୟୁନିକ୍ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ମିଳିବ ମୋ ଚ୍ୟାନେଲରେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଏଠି ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଇଛି। ଆପଣ ମନେ ରଖନ୍ତୁ, ଯେଉଁ ଲଙ୍ଗ୍ ଭିଡ଼ିଓକୁ ପ୍ରମୋସନ୍ କରିବା ପାଇଁ ବା ଆଡ଼୍ କରିବା ପାଇଁ ଚାହୁଁଥିବେ ସର୍ଟ ଭିଡ଼ିଓରେ, ସେଇ ଲଙ୍ଗ୍ ଭିଡ଼ିଓ ରିଲେଟେଡ଼୍ କିଛି ସର୍ଟସ୍ ଭିଡ଼ିଓ, ଛୋଟିଆ ସର୍ଟସଟେ ବନେଇଦେବେ। ବନେଇ ସାରିଲା ପରେ ତାକୁ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ମୁଁ ଏଠି ଦେଖାଉଛି, ୱାଇଟି ଷ୍ଟୁଡ଼ିଓ ମୁଁ ଏଠି ଓପନ୍ କରିନେଉଛି। ୱାଇଟି ଷ୍ଟୁଡ଼ିଓ ଓପନ୍ କଲା ପରେ ଏଠି ମୁଁ କଣ୍ଟେଣ୍ଟ ଉପରେ କ୍ଲିକ୍ କରିଦେଉଛି। କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ମୁଁ ଏଠି ସର୍ଟସ୍ ଉପରେ କ୍ଲିକ୍ କରିଦେଉଛି। ସର୍ଟସ୍ ଉପରେ କ୍ଲିକ୍ କରିସାରିଲା ପରେ ମୋର ଏଇ ଯେଉଁ ଉପରେ ଯେଉଁ ସର୍ଟସଟା ଅଛି, ମୁଁ ଏଇ ସର୍ଟସରେ ଲଙ୍ଗ୍ ଭିଡ଼ିଓକୁ ମୁଁ ଆଡ଼୍ କରିବା ପାଇଁ ଚାହୁଁଛି। ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଗୋଟେ ଯେକୌଣସି ସର୍ଟସରେ ମୁଁ ଏଠି ଆଡ଼୍ କରୁଛି। ଭିଡ଼ିଓ ଉପରେ କ୍ଲିକ୍ କରିଦେଲି, ସର୍ଟସ୍ ଭିଡ଼ିଓ ଉପରେ। ତାପରେ ଏଠି ଯେଉଁ ଉପରେ ପେନସିଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଇଠି ଗୋଟେ ଅପସନ୍ ଅଛି ରିଲେଟେଡ଼୍ ଭିଡ଼ିଓ। ରିଲେଟେଡ଼୍ ଭିଡ଼ିଓ ଏଠି ଗୋଟେ ଅପସନ୍ ଦେଖାହେଉଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ମୁଁ ଏଠି ଲଙ୍ଗ୍ ଭିଡ଼ିଓ ଗୋଟେ ଆଡ଼୍ କରିବି। ମାନେ ମୋର ଏଇ ଗୋଟିଏ ଲଙ୍ଗ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ସେଇ ଲଙ୍ଗ୍ ଭିଡ଼ିଓ ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଠି ମୋର ସେଇ ଲଙ୍ଗ୍ ଭିଡ଼ିଓଟି ଏଠି ମୋର ଆଡ଼୍ ହେଇଯାଇଛି। ଆଡ଼୍ ହେଇସାରିଲା ପରେ ତାପରେ ଉପରେ ଯେଉଁ ସେଭ୍ର ଅପସନ୍ ଅଛି, ସେଭ୍ ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ମୋର ସର୍ଟ ଭିଡ଼ିଓରେ ଲଙ୍ଗ୍ ଭିଡ଼ିଓ ମୋର ଏଠି ଆଡ଼୍ ହେଇଗଲା। ଯେକୌଣସି ଲୋକ ମୋର ସର୍ଟ ଭିଡ଼ିଓ ଦେଖିବ, ଏଠି ଲଙ୍ଗ୍ ଭିଡ଼ିଓ ବି ଦେଖିପାରିବ। ମୁଁ ଏଠି କାଟିକି ମୁଁ ୟୁଟ୍ୟୁବ୍ ଓପନ୍ କରିକି ମୁଁ ଦେଖାଇ ଦେଉଛି। ଦେଖିପାରୁଥିବେ, ମୁଁ ୟୁଟ୍ୟୁବ୍ ଖୋଲି ଦେଇଛି। ସେଇ ସର୍ଟସ୍ ଭିଡ଼ିଓ ଉପରେ ମୁଁ ଏଠି କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ତଳେ ଗୋଟେ ପ୍ଲେ ଆଇଟମ୍, ପ୍ଲେ ବଟନ୍ ଗୋଟେ ଅଛି, ତାକୁ ମୁଁ ଏଠି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ, ମୋର ସର୍ଟ ଭିଡ଼ିଓରେ ସେ ପ୍ଲେ ବଟନ୍ଟା କ୍ଲିକ୍ କଲା ପରେ ମୋର ଡାଇରେକ୍ଟ ଏଠି ଲଙ୍ଗ୍ ଭିଡ଼ିଓ ମୋର ଚାଲି ଆସୁଛି। ଆପଣମାନେ ଏମିତି ସର୍ଟ ଭିଡ଼ିଓରେ ଲଙ୍ଗ୍ ଭିଡ଼ିଓକୁ ଆଡ଼୍ କରିକି ପ୍ରମୋସନ୍ କରିପାରିବେ ଆଉ ଭ୍ୟୁ ଆଶା ଖାସା ଭ୍ୟୁ ବି କରିପାରିବେ। କାହିଁକିନା ଯେକୌଣସି ଲୋକ ଆପଣଙ୍କ ସର୍ଟ ଭିଡ଼ିଓ ଦେଖିବ, ସର୍ଟ ଭିଡ଼ିଓ ଦେଖୁ ଦେଖୁ ଯଦି ଆପଣ ସେଇ ରିଲେଟେଡ଼୍ ଭିଡ଼ିଓ କିଛି ବନେଇଥିବେ, ଆପଣ ସର୍ଟ ଭିଡ଼ିଓରେ କହିବେ। କହିଲା ପରେ ତାପରେ ସେ ଯେଉଁ ପ୍ଲେ ବଟନ୍ ଗୋଟେ ଅଛି, ତାପରେ କ୍ଲିକ୍ କଲା ପରେ ଡାଇରେକ୍ଟ ସେ ଦେଖିପାରିବ ଆପଣଙ୍କର ଲଙ୍ଗ୍ ଭିଡ଼ିଓ। କାହିଁକିନା ଆପଣ ଜାଣିଛନ୍ତି, ସର୍ଟ ଭିଡ଼ିଓ ଅପେକ୍ଷା ଲଙ୍ଗ୍ ଭିଡ଼ିଓର ଭ୍ୟୁ ଅଧିକା। ସେଥିପାଇଁ ସର୍ଟ ଭିଡ଼ିଓ ଆମର ବହୁତ ବଢ଼ିଆ ଭାଇରାଲ୍ ହେଇଥାଏ। ଆଉ ଯଦି ଲଙ୍ଗ୍ ଭିଡ଼ିଓକୁ ତା ଦେହରେ ଯଦି ଆଡ଼୍ କରିବା, ତାହେଲେ ଆମର ଲଙ୍ଗ୍ ଭିଡ଼ିଓ ବି ଭାଇରାଲ୍ ହେବାର ବହୁତ ଚାନ୍ସ ଅଛି। ଆଶା କରୁଛି ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ବୁଝିପାରିଥିବେ।